ସାଙ୍ଗମାନେ, ଦେଖନ୍ତୁ ଟିକେ ଏ ନିର୍ଦ୍ଦୟବାନ ମାଟିକୁ କେମିତି ନିଜ ଛୁଆକୁ ରାସ୍ତା କଡ଼ରେ ପଡ଼ିଥିବା ଗୋଟେ ପଟି ଭିତରେ ପୂରେଇ ଦଉଛି। ଆଉ ସେ ଛୁଆଟିକୁ କବାଡ଼ିଆ ବସ୍ତାରେ ପୂରେଇ ଦେଇକି ଭଲ ଭାବରେ ବାନ୍ଧି ଦଉଛି। ଆଉ ତା ମା ନଟି ଭିତରେ ପଶିକି ଲୁଚିକି ଦେଖୁଛି, ମୋ ଛୁଆକୁ କିଏ ନଉଛି ନା ନାହିଁ। ଆଉ କିଛି ସମୟ ପରେ ସେଇ ବାଟ ଦେଇ ଗୋଟେ କବାଡ଼ିଆ ଗାଡ଼ି ଆସୁଛି। ଆଉ ସେ ଗାଡ଼ିରୁ ଓହ୍ଲେଇକି ଗୋଟେ ଲୋକ ଆସୁଛି। ଆଉ ଏ କବାଡ଼ିଆ ବସ୍ତାକୁ ଯେତେବେଳେ ଟେକୁଛି, ତାକୁ ବହୁତ ଓଜନ ଲାଗୁଛି। ଆଉ ସେ ଲୋକଟିକି ଲାଗୁଛି ବୋଧହୁଏ ଭିତରେ କିଛି ଓଜନ ଜିନିଷ ଅଛି, କିନ୍ତୁ ସେ କବାଡ଼ିଆ ଜିନିଷ ଭାବିକି ସେ ଛୁଆଟିକୁ ଗାଡ଼ିର ପଛପଟେ ପୂରେଇ ଦଉଛି। ଆଉ ସେ କବାଡ଼ିଆ ଲୋକମାନେ ସେ ଛୁଆଟିକୁ ନେଇକି ଚାଲି ଯାଉଛନ୍ତି। ଆଉ ତା ମା ଭାବୁଛି, ଏସବୁ ଘଟଣା କେହି ଦେଖି ନାହାନ୍ତି ତ? ଆଉ ଠିକ ସେଇ ଟାଇମରେ ଏସବୁ ଘଟଣା ଗୋଟେ ଗାଡି ବାଲା ଦେଖି ଦଉଛି ଆଉ ତା ମାକୁ ତଡ଼ିବାକୁ ଲାଗୁଛି। ଆଉ ଏମିତି କିଛି ବାଟ ଧାଇଁଲା ପରେ ତା ମାଟି ପଥରରେ ଝୁଣ୍ଟେଇ ହେଇକି ତଳେ ପଡିଯାଉଛି। ଆଉ ତାପରେ ଯାହା ହଉଛି ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ। କିନ୍ତୁ ତା ପୂର୍ବରୁ ଯଦି ଆପଣ ମାନେ ଚାହୁଁଛନ୍ତି ସେ ଛୁଆଟିର ଜୀବନ ବଞ୍ଚିଯାଉ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ଲୋକଟି ତା ମା ଉପରେ ଗାଡି ନ ଚଢେଇକି ଠିଆ କରିଦଉଛି ଆଉ ତା ମାକୁ ଘୋଷାଡି ଘୋଷାଡି ଥାନାକୁ ନେଇଯାଉଛି। ଆଉ ଏପଟେ ସେ କବାଡିଆ ମାନେ ଜଙ୍ଗଲରେ ଫୋପାଡ଼ି ଦେଇକି ପଳେଇଥିବା ସମୟରେ ଗୋଟିଏ ଝିଅ ସେ ଜଙ୍ଗଲରେ ବୁଲୁଥିବା ସମୟରେ ଏ ଢବଲ ଉପରେ ନଜର ପକେଇ ଦଉଛି। ଆଉ ସେ ପିଲାଟିକୁ ଢବଲ ଭିତରୁ କାଢିକି ପିଲାଟିର ଜୀବନ ବଞ୍ଚେଇ ଦଉଛି।